ଆଜି ଆସିବ ଅନଲକ୍ ଗାଇଡଲାଇନ୍। କ୍ୟାଟେଗୋରୀ ଏ କୁ ଯାଇପାରେ ଆଉ 5 ଜିଲ୍ଲା। କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ ଓ ପୁରୀରୁ ହଟି ନପାରେ ଆଂଶିକ ଲକଡାଉନ। କଣ ଖୋଲିବ, କଣ ବନ୍ଦ ହେବ, ଅପେକ୍ଷା ଲୋକଙ୍କର। ରାଜ୍ୟରେ ଲଗାତାର 2 ପ୍ରତିଶତରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2110 ନୂଆ ପଜିଟିଭ, 66 ମୃତ, 72,322 ଟେଷ୍ଟିଂ। ପଜିଟିଭିଟି ରେଟ୍ 2.91%। ଜୋର ଧରିଲା ଦରଦାମ ବୃଦ୍ଧି ପ୍ରତିବାଦ। ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରେଳ ଚଳାଚଳ ପ୍ରଭାବିତ। ଜାତୀୟ ରାଜପଥରେ ଗାଡ଼ି ମୋଟର ଅଟକାଇଲେ ଆନ୍ଦୋଳନକାରୀ। ଭୁବନେଶ୍ୱରରେ 10 ପ୍ଲାଟୁନ୍ ଫୋର୍ସ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ସୀମାରେ ଶାନ୍ତି ଆବଶ୍ୟକ। ଚୀନକୁ ରୋକଠୋକ ଶୁଣାଇଲା ଭାରତ। ଏକପାଖିଆ ପରିବର୍ତ୍ତନ ହୋଇପାରିବନି କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଖୁବ୍ ଶୀଘ୍ର ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବୋହୂ ସହ ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ମାମଲା। ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ ଆଣିଲେ ମୃତକଙ୍କ ବାପା। ଏବଂ ଇଂଲଣ୍ଡ ଟେଷ୍ଟ ପୂର୍ବରୁ ଭାରତର ବଢ଼ିଲା ଚିନ୍ତା। ଟିମ୍ ଇଣ୍ଡିଆର ଜଣେ ଖେଳାଳି କରୋନା ପଜିଟିଭ ଚିହ୍ନଟ। ରବିବାର ପୁଣି ହେବ ଟେଷ୍ଟ। ନେଗେଟିଭ ଆସିଲେ ଖେଳିବେ ମ୍ୟାଚ୍।